ସେ ପିଲା ଅଭିଜିତ ପୃଷ୍ଟି, ତା ଫଟୋ ଦେଖିଲେ ବି ତା କଥା ଦରକାର ନାହିଁ ଦେଖିବା, ତା ଆଖି ଚେହେରା ଆଖି ସାମ୍ନାରେ ଝଲସି ଉଠେ ସବୁ ସମୟରେ। ଆଉ କଟକ ପାଇଁ ଯେତେବେଳେ ମୁଁ କୌଣସି ଜିନିଷରେ ବି ମୋର କିଛି ଗୋଟେ ସଜେସନ ଥାଏ, କୌଣସି ରିକ୍ୱେଷ୍ଟ ଥାଏ ବା କୌଣସି ଜିନିଷ ମତେ ସେୟାର କରିବାକୁ ଥାଏ, ମୁଁ ପ୍ରଥମ ଦୁଇ ତିନି ଜଣ ଯାହାକୁ ମନେ ପକେଇଥିବି ତାଙ୍କ ଭିତରୁ ସିଏ ଜଣେ ଥିବ, ଅଭିଜିତ ପୃଷ୍ଟି। ଏଠି ତାର ଆଉ ଜଣେ ଭାଇ ଦେବାଶିଷ ବି ଅଛନ୍ତି। ମୋର ଆଜି ବି ମନେ ପଡୁଛି, ଓଡିଟି ଯେତେବେଳେ ଷ୍ଟାର୍ଟ ହେଲା, ଦି ଜଣ ଯାକ ଆମ ଘରକୁ ଆସିଥିଲେ। ଏବଂ ଆମର କଣ କହିବି, ମାନେ ଆମର ଏଥିପାଇଁ କହିଲି କାରଣ ସେ ଦି ଜଣଙ୍କର ବି ଘର ସେଇଟା, ସେଟା ମୋ ଘର କହିଲେ ଭୁଲ ହେଇଯିବ, ତମ ଦି ଜଣଙ୍କର ବି ସେ ଘର। ସେ ଘରକୁ ଆସିଥିଲେ ଏବଂ ଟି ସାର୍ଟ ମତେ ଗିଫ୍ଟ କରିଥିଲେ। କହିଲେ କି ଭାଇ, ଏଇଟା ଆମେ ଆପଣଙ୍କୁ ଗିଫ୍ଟ ଦେବା ପାଇଁ ଆଣିଛୁ। ମୁଁ ତାଙ୍କୁ କହିଥିଲି, ତମେ ମାନେ ସାନ ଆଉ ଏତେ ସୁନ୍ଦର ଚିନ୍ତାଧାରା ଓଡ଼ିଆ ଢଗ ଢମାଳିକୁ ନେଇକି କେହି ଆଜି ପର୍ଯ୍ୟନ୍ତ ଏମିତି ଟି ସାର୍ଟରେ ପ୍ରିଣ୍ଟ କରିକି ତାକୁ ପ୍ରଚାର କରିବା ବା ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚେଇବାର ପ୍ରୟାସ କେହି କରିନଥିଲେ, ତ ତମେ ମାନେ ସେ ପ୍ରୟାସ କରିଛ। ମୁଁ ସେଥିପାଇଁ ସେମାନଙ୍କୁ ଗୋଟିଏ ଅନୁରୋଧ କରିଥିଲି, ମୁଁ ଗୋଟିଏ କଣ୍ଡିସନରେ, ଗୋଟିଏ ସର୍ତ୍ତରେ ମୁଁ ରଖିବି ଏ ଟି ସାର୍ଟ ଗୁଡାକ, ଯଦି ମୋଠୁ ତମେ ପଇସା ନବ। ମନେ ଅଛି ଦେବାଶିଷ? ପଇସାରେ କେହି ଛୋଟ ବଡ ହେଇଯାଆନ୍ତିନି ଆଜ୍ଞା। ମୁଁ କିନ୍ତୁ ପଇସା ଦେବାର କାରଣ ଥିଲା ଏଇଆ କି ଏ ଟି ସାର୍ଟରେ ଯାହା ବି ସେମାନେ ରୋଜଗାର କରୁଛନ୍ତି, କେହି ନିଜ ଘରକୁ ନେଇ ଯାଉନାହାନ୍ତି। ସେଟା କେବଳ ଏଇ ସମାଜର ଯୋଉମାନେ